ଦେଶ ଆଜି 76ତମ ସ୍ୱାଧୀନତା ଦିବସ ପୂର୍ତ୍ତି କରିଛି ଏବଂ 77ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ମୋର ଏତିକି ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କୁ ଏତିକି କାମନା କରିବି, ଦେଶ ଘୃଣା, ହିଂସା ଓ ପ୍ରତିଶୋଧ ରାଜନୀତିରୁ ବାହାରି ଶାନ୍ତି, ଉନ୍ନତି ଆଉ ପ୍ରଗତି ପଥରେ ଆଗେଇ ଯାଉ ଏବଂ ଦେଶର ପ୍ରଗତିରେ ଯୁବକମାନେ ହିଁ ସାରଥି ହୁଅନ୍ତୁ, ଯୁବକମାନେ ଆଗେଇ ଆସନ୍ତୁ, ଏତିକି ହିଁ କାମନା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।